କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ମାଇକ୍ ନେଇକି କୁହନ୍ତୁ।
ଭାଇ ମଦ ବହୁତ ପିଉଛି। ଘରେ ଝଗଡ଼ା ବି ସବୁବେଳେ କରୁଛି ସେ। ମାକୁ ବି ବହୁତ ହଇରାଣ କରୁଛି।
ଆଉ?
ଆଉ ତା ସ୍ତ୍ରୀ ବାପ ଘରକୁ ଚାଲି ଯାଇଛି। ଆଉ ଆସୁନି ଜମା।
ତାଙ୍କ ଘରକୁ ଚାଲି ଯାଇଛନ୍ତି, ଆଉ?
ପିଲାମାନଙ୍କୁ ଆମେ ସମ୍ଭାଳୁଛୁ।
ଆଉ ଏଠାରେ ଲେଖା ହେଇଛି ଦେଖନ୍ତୁ। ଚରଣ ବାବୁ, ଆପଣଙ୍କ ଭାଇଙ୍କ ଜୀବନରେ ଏବଂ ତାଙ୍କ ପରିବାରରେ ଅନେକ ସମସ୍ୟା ରହିଛି। ପତ୍ନୀ ଛାଡ଼ିକି ଯାଇଛନ୍ତି, କ୍ଲେଶ ବହୁତ ହେଉଛି, ଅଶାନ୍ତି ସୃଷ୍ଟି ହେଉଛି, ମଦ ବହୁତ ପିଉଛନ୍ତି ଏବଂ ଗାଳି ଗୁଲଜ ମଧ୍ୟ କରୁଛନ୍ତି, ଶରୀର ଅସୁସ୍ଥ ରହୁଛି। ନିଜ ପତ୍ନୀଙ୍କୁ ମଧ୍ୟ ବହୁତ ମାରପିଟ କରୁଥିଲେ, ଗାଳି ଗୁଲଜ କରୁଥିଲେ। ତଥା ଆପଣଙ୍କର ଭାଉଜ ଆପଣଙ୍କ ଭାଇଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ସାଙ୍ଗରେ ରହିବା ପାଇଁ ଆଉ ଚାହୁଁନାହାନ୍ତି। ଏଠାରେ ଲେଖା ହେଇଛି, ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି। ତଥା ଦରଘା ଆଦିକୁ ଯିବେ ନାହିଁ, ପୂଜା ପାଠ ରେଗୁଲାର କରିବେ ଏବଂ ସପ୍ତଶୃଙ୍ଗୀ ମାତାଙ୍କର ଦର୍ଶନ କରିବା ପାଇଁ କୁହନ୍ତୁ। ଠିକ ଅଛି? ଆପଣ ଯାଆନ୍ତି ତ ସେଠିକି?
ନାଇଁ, ଆମେମାନେ ଯାଉଛୁ, ଭାଇ ଯାଉନଥିଲା।
ଆପଣ କେବେ ଯାଇଥିଲେ?
ହଁ, ଯେତେବେଳେ ଛୋଟ ଥିଲା, 5-6 ବର୍ଷର ଥିଲା, ସେତେବେଳେ ଯାଉଥିଲା। ଏବେ କିନ୍ତୁ ଯିବା ଛାଡ଼ି ଦେଇଛି।
ଯେବେ ଛୋଟ ଥିଲେ, 5-6 ବର୍ଷର, ସେବେ ଯାଇଥିଲେ, ତାପରେ ଆଉ ଯାଇନାହାନ୍ତି। ତୁରନ୍ତ ସପ୍ତଶୃଙ୍ଗୀ ମାତାଙ୍କ ଦର୍ଶନ କରିବାକୁ କୁହନ୍ତୁ, ଲେଖିଛି ଏଠାରେ ମୁଁ। ହଁ, ନିଅନ୍ତୁ, ଠିକ ହେଇଯିବ, ଆଶୀର୍ବାଦ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ।
ଆଉ ବାବା, ମୋର ଏଇପଟ କାନରେ ସମସ୍ୟା ରହୁଛି।